ଆଇ ଶୁଣେ, ଡରିବାରେ କି ଲାଜ ଫାଜ କରିବାର ନାହିଁ, ବୁଝିଲୁ? ତୁ ମୋ ନାତି ଟୋକାଟି, ଲାଜ କ'ଣ କରିବୁ? ଆଉ ହଁ, କୋଉ ମାଷ୍ଟର କ'ଣ କହିଲା କି କାହା ଛୁଆ ପିଲା କିଛି କ'ଣ ତୋତେ କହିଲେ ମତେ ଆସିକି କହିବୁ। ତାଙ୍କ ଚରାକୁ କାଢ଼ିକି ଖରାରେ ଶୁଖେଇ ନଦେବି, ମତେ କହିବେ, ବୁଝିଲୁ? ହଁ କି ଗିଉଁ କିଛି କହୁନୁ? ଆରେ ଶୁଭିଲା ନା ଶୁଭିଲାନି ବା? କ'ଣ ତ କହିଲା ଆଉ କ'ଣ ଟୋକା ଖଣ୍ଡ କିଛି ଜବାବ ଦଉନି। ଦେଖ ଏ ପୋଡ଼ା ମୁହଁଟା ଏତେ ପଛରେ ଅଛି, ମୁଁ ମୋର ଗପି ଚାଲିଛି। ଏ ଝିଙ୍କ, ଏ ହଲି ଦଲି କ'ଣ ଆଉଛୁ ବା? ଆଉ ବେଗେ ଆସୁନୁ। ତୁ ଏତେ ପଛରେ ରହିଯାଇଛୁ, ମୁଁ ମୋର ଭାବୁଛି ତୁ ମୋ ସାଥେ ହାତେ ଚାଲୁଛୁ ବୋଲିକା। ମୁଁ କେତେ କଥା କହିସାରିଲିଣି ଇଆଡ଼େ। I I, ଝଡ଼ି ଝଡ଼ିଆ ଆ, ମୁଁ ତ ସ୍କୁଲରେ ନେଇକି ତତେ ଛାଡ଼ିଦେବି, I. ଇଏ ବୁଢ଼ୀ ଉପରକୁ ଯେତିକି ଜୋରରେ ରାଗ ଲାଗୁଛି, ଇଚ୍ଛା ହଉଛି ପଥର ପଥର ଗୋଟେଇକି ତା ମୁଣ୍ଡକୁ ଛେଚି ଦିଅନ୍ତି ଧରିକି। ଆଉ ବେଗେ ବେଗେ ଆସୁନୁ, ହଲି ଦଲିକି ଆଉଛୁ। ତୁ ଚାଲୁନୁ ବେ ବୁଢ଼ୀ, ମୁଁ ବା ଯାଉଛି ତୋ ପଛେ ପଛେ। ମା ଭଳିଆ ମୁହଁ ଖଣ୍ଡେ ରଖିଛୁ ଟୋକା। I, ବେଗେ ବେଗେ ଆ। ଇଲୋ ହିଲୋ, ମୁଁ ଘରଟା ଭିତରକୁ ପଳଉଛି କ'ଣ? ଆଙ୍କୁ ସିନା କହିକି ପଠେଇଦେଲି, ହେଲେ ମୋ ପୁଅ ଯଦି ସତକୁ ସତ ବୁଢ଼ୀକି କାମୁଡ଼ି ଦେଇଥିବ କି ପେଲି ଦେଇଥିବ, ଇଏ ପୁଣି ଏକୁଟିଆ ବୁଢ଼ୀକୁ ଟେକିକି ଆଣିପାରିବେ? ନାଇଁ ନାଇଁ, ମୋତେ ଯିବାକୁ ହବ। ମୁଁ ଯାଇକି ଦେଖେ ଦେଖେ, ସତକୁ ସେ ଟୋକା ଖଣ୍ଡକ ବୁଢ଼ୀକୁ ପେଲି ପାଲି ନ ଦେଇଥାଉ କି କାମୁଡ଼ି କୁମୁଡ଼ି ନ ଦେଇଥାଉ। ନହେଲେ ଇଏ ଯୋଉ ଲୋକ, ଇଏ ଟେକିକି ଆଣିପାରିବେନି। ମୁଁ ଗଲେ ହେଲେ ଆମେ କହିତା ଏବେ 2 ଜଣ ଯାକ ଟେକିକି ତ ଆଣିପାରିବୁ। ମୁଁ ଯାଏ, କାହିଁକିନା ମୋର ଯୋଉ ପୁଅ, ତା ଉପରୁ ଟିକେ ବି ବିଶ୍ୱାସ ନାହିଁ। ଏ କେତେ ହେଙ୍କଟା ମାରିକି ଟୋକା ଖଣ୍ଡକ ବସିକି ରହିଲା, କହିଲା ଏ ସ୍କୁଲକୁ ଯିବିନି। ଏ ସିନା ବୁଢ଼ୀ ସିନା ନେଇକି ଯାଇଛି କଲେ ବଲେଇକି, କିଏ ଜାଣିଲା ଏ ବୁଢ଼ୀକି ଯଦି ପେଲି ପାଲି ଦେଲା ହାତକୁ। ମୁଁ ଯାଇଲ ମା। ବୁଢ଼ୀ ଉପରକୁ ଯେତିକି ଜୋରରେ ରାଗ ଲାଗୁଛି, ଯଦି ମୋ ହାତ ମୁଠାରେ କ'ଣ ପଡ଼ନ୍ତା ନା, ବୁଢ଼ୀ ମୁଣ୍ଡକୁ ଛେଚି ପକାନ୍ତି ଧରିକି। ଏ ପେଟି ପେଟି ଏଇଠି ପଡ଼ିଛି। ହଜିଲା ବଳଦ ଖୋଜିଲା ଠେଇଁ, ଦଉଛି ଏଇନା ବୁଢ଼ୀକୁ ପାନେ। ଆଜି ଏ ଗେଟିରେ ଯଦି ବୁଢ଼ୀ ମୁଣ୍ଡକୁ ଫଟେଇ ନ ଦେଇଛି, ତାହେଲେ ମୋତେ କହିବ। ବୁଢ଼ୀ, ମୁଁ ମନା କରୁଛି ମୁଁ ସ୍କୁଲକୁ ଯିବିନି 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 ବୋଲି, ମୋତେ ଜୋର ଜବରଦସ୍ତି କରିକି ନେଇକି ଆଇଛି। ତୁ କ'ଣ ବୁଝିବୁ ବେ, ମୁଣ୍ଡରେ ବାଳ ନଥିଲେ କେମିତି ଲାଗେ ବୋଲି। ଆସୁନୁ ରେ ଟୋକା, ସାଡ଼େ ପିଲାମାନେ ସ୍କୁଲରେ ପହଞ୍ଚିଯିବେଣି, ତୁ ହଲି ଦଉଲି ଯା। ଆଜି ଏ ଗେଟିରେ ବୁଢ଼ୀ ମୁଣ୍ଡକୁ ଫଟେଇକି ତା ପୁଅକୁ ପାନେ ଦଉଛି। ମୋ ବାଳକୁ ଚାଞ୍ଚିଛନ୍ତି ନାଇଁ, ମୋ ବାଳକୁ ଏମିତି ବାଗରେ ଚାଞ୍ଚିଛି ମୋ ବୋପା, ଗୋଟେ ବି ବାଳ ମୋ ମୁଣ୍ଡରେ ଛାଡ଼ିନି। ବିନା ବାଳରେ ସ୍କୁଲକୁ ଯିବାକୁ କେତେ ଖରାପ ଲାଗୁଛି, ସେ ବୁଢ଼ା କ'ଣ ଜାଣିବ ବେ? ଝିଅମାନଙ୍କ ଆଗରେ ମୁଁ ମୁହଁ ଟେକି ପାରିବିନି। କ'ଣ କରୁଛୁ ବେ ଟୋକା? ଆସୁନୁ ବେଗେ ବେଗେ। ଆଁ, ଯାଉଛି ବା, ଯାଉଛି ତୋ ପଛରେ, ଚାଲୁନୁ। ତୁ ବାର ବାର ପଛକୁ କାହିଁ ଅନଉଛୁ? ପଛକୁ ଅନେଇବିନି? ତୋ ଉପରେ ଭରସା ନାହିଁ ବା ଟୋକା, ଅନେଇବିନି କେମିତି? ଆସେ ଆସେ, ବେଗେ ବେଗେ ଆ। ଛୁଆ ଏତେ ବାଟ ଆସିଲି, ବୁଢ଼ୀକି ମାରିବା ପାଇଁ କୋଉଠି ବି ସୁଯୋଗ ପାଇଲିନି, ନହେଲେ ଆଜି ତ ତା ମୁଣ୍ଡ ଫଟେଇ ଦେଇଥାନ୍ତି। ଆଉ ବଞ୍ଚିଗଲା ବୁଢ଼ୀ ଛୁଆ। ତା ମା ବୋଧେ ଜୁତିଆ ପୂଜିଥିଲା, ସେଇଥିପାଇଁ ବୁଢ଼ୀ ବଞ୍ଚିଗଲା। ଆଜି ତ ଫାଟି ଯାଇଥାନ୍ତା ମୁଣ୍ଡ। ଆଉ ଆରେ, ତମ ସ୍କୁଲରେ କ'ଣ ମାଷ୍ଟର କି ପିଲା କେହି ଦେଖାଯାଉନାହାନ୍ତି? ଆଜି ସ୍କୁଲ ଖୋଲାଟି? କିରେ କିରେ, ତତେ କ'ଣ ପଚାରୁଛି ବା? ଶୁଭୁନି କିରେ ତତେ ଟୋକା? ଶୁଭୁଛି ବା, ଶୁଭୁନି କ'ଣ? ଏବେ ସ୍କୁଲ ଭିତରେ ପାଠ ପଢଉଛନ୍ତି ସାରେ, ଆଉ ପଢଉନାହାନ୍ତି କ'ଣ କହୁଛୁ ବା? ପାଠ ପଢଉଛନ୍ତି।
ଉଠିଲ, ଉଠିଲ।
ଆଜ୍ଞା।
ରାସ୍ତା ଛାଡ଼ ବା, ହଲି ଦୋହଲିକି ଚାଲୁଛନ୍ତି।
ଜେଜେମା, ଏଇ ଲୋ, ଏଇ ବୁଦ୍ଧିଆ ମାଷ୍ଟର। ଏଇ ମାଷ୍ଟର ସକାଶୁ ମୋ ବୋପା ମୋ ମୁଣ୍ଡରେ ଗୋଟେ ବି ବାଳ ଛାଡ଼ିନି, ସବୁ ଚାଞ୍ଚି ପକେଇଛି। ମୋ ରାଗ ଲାଗୁଛି ଏ ବୁଦ୍ଧିଆ ମାଷ୍ଟର ଉପରକୁ। ଏଇ ବୁଦ୍ଧିଆ ମାଷ୍ଟର, ରହିଲି ରହିଲି, ଡାକେ ସେ ମାଷ୍ଟରକୁ, ଦଉଛି, ରହିଥା ଏଇନା। I I ବୁଦ୍ଧିଆ ମାଷ୍ଟର, ବୁଦ୍ଧିଆ ମାଷ୍ଟର ବେ, ଶୁଭୁନି କି?
ଆଜ୍ଞା, ମତେ ଡାକିଲେ କି?
ହଁ, ତତେ ଡାକିଲି।
ଭାରି ତ ସାନ ମାନରେ ଡାକୁଛ। ଏଇ ବୁଦ୍ଧିଆ ମାଷ୍ଟର, ଏଠି ଶୁଣିଲି ବେ ଏ।
ମଲା, ଆଉ ତତେ କି ପ୍ରକାର ସମ୍ମାନ ଦେଇକି ଡାକିଥାନ୍ତି ବା? ହେଁ?
ଆରେ ଟୋକା, ଏ ଲୋକଟା କିଏ କିରେ?
ଏ, ତାକୁ କଣ ପଚାରୁଛୁ ବା? ତାକୁ କଣ ପଚାରୁଛୁ? ହେଁ, କହିଲା ଏ ଲୋକଟା କିଏ? ତୋର ଜାଣିବା କିଛି ଦରକାର ନାହିଁ ମୁଁ କିଏ। ସାରେ, ଏ ମୋ ଜେଜେମା ହବ। ଇଏ ରହ ବା, ତୁ କାଇଁ ଏତେ ଚାକୁଳେଇକି କହୁଛୁ ବା? ଜେଜେମା ହବ ଦଉଛି, ରହିଥା। ଇଏ ବୁଦ୍ଧିଆ ମାଷ୍ଟରକୁ ତୋର କେତେ ବୁଦ୍ଧି ମୁଣ୍ଡରୁ ବାହାରୁଛି ଆଜି ଦଉଛି। ଏଇ ପୋଡ଼ା ମୁଆଁ ଯୋଗୁଣିଖିଆ, ମୁହଁଟା ତ ତୋର ପେଚା ଭଳିଆ, ଆଉ ତୋ ନାଁ କିଏ ଦେଇଦେଲା କିରେ ବୁଦ୍ଧିଆ ବୁଲିଆ?
ଏମିତି କଣ କଥାବାର୍ତ୍ତା କରୁଛ? ଏମିତି କଣ କଥାବାର୍ତ୍ତା କରୁଛ? ଯାହାକୁ କୁହନ୍ତି ଗୋଟେ ଅତି ଗୋଟେ ମୂର୍ଖ ଲୋକ ଆଉ।
ମୁଁ ମୂର୍ଖ ନା? ମୁଁ ମୂର୍ଖ? ତୁ ଭାରି ପଣ୍ଡିତ ଆଁ?
ମୂର୍ଖ ନୁହଁ। ଆଉ ତମେ କଥାବାର୍ତ୍ତା କେମିତି କରୁଛ ଦେଖୁନ, ତମ କଥାବାର୍ତ୍ତାରେ ସଳଖି ଅଛି। ପୁଣି ମୋ ନାଁ ବୁଧିଆ, ମୋ ବୁଦ୍ଧି ଉପରକୁ ତମକୁ ସନ୍ଦେହ ନାଇଁ? ଭଲ ଆଉ।
ଆରେ ଏଇ ଚୁଗୁଣିଖିଆ, ତୋର ଯଦି ଏତେ ବୁଦ୍ଧି ଅଛି ତାହେଲେ ତୋ ବୁଦ୍ଧିଟା ଠିକ ଜାଗାରେ ଲଗାଉନୁ ପିଲାଙ୍କୁ ପାଠ ପଢେଇବାରେ। ଆଉ ପିଲାଙ୍କ ବାଳ ଉପରକୁ କାହିଁ ତୋର ଯାଉଛି ବା ବୁଦ୍ଧିଟା? ଦେଖିଲୁ ରେ, ଦେଖିଲୁ ମୋ ନାତି ଟୋକାକୁ? ତୋ ବୁଦ୍ଧିରେ ପଡ଼ିକି ମୋ ନାତି ଟୋକାର ତା ବାଳକୁ ପୁରା ମୁଣ୍ଡେଇକି ଚାଞ୍ଚି ଦେଇଛି ତା ବୋପା। ଆଉ ଏମିତି ବାଗରେ ପାତିଆ ପକେଇକି ଚାଞ୍ଚିଛି, ତା ମୁଣ୍ଡରେ ଗୋଟେ ବି ବାଳ ନାହିଁ ଲୋ, ଗୋଟେ ବି ବାଳ ନାହିଁ, ପୁରା ହଳ ବୁଲେଇ ଦେଇଛି। ଆଉ ଏଇଥିରେ ତୁ କହୁଛୁ ମୁଁ ତତେ ସମ୍ମାନ ଦେଇକି କଥା କହିବି ନା? ସମ୍ମାନ ଦେଇକି ଛୁଆଙ୍କ ବାଳ ପଛରେ ପଡ଼ିବା କଣ ଦରକାର ଥିଲା କିରେ? ଆଁ, ତୁ ତ ପାଠ ତ ପଢେଇଥାନ୍ତୁ, ଆଉ ତୁ ଛୁଆଙ୍କ ବାଳ ଉପରକୁ କାହିଁ ନଜରଟା ନଉଥିଲୁ? ଝାଡ଼ାକିଆ ପେଚା ମୁଆଁ, ତୋରି ବୁଦ୍ଧିରେ ପଡ଼ିକି ମୋ ପୁଅ ତା ପୁଅ ମୁଣ୍ଡରେ ପୁରା ହଳ ବୁଲେଇ ଦେଇଛି, ଗୋଟେ ବି ବାଳ ସେ ଛାଡ଼ିନି। ଛୁଆମାନଙ୍କର ତ ସେମିତିରେ ଦୁନିଆ ମନ ଦୁନିଆ ଇଚ୍ଛା। ଆଁ, ସେ ଟିକେ କଣ ବାଳ ରଙ୍ଗ କରିଦେଲେ ବୋଲି ତୁ ଯାଇକି ତାଙ୍କ ବୋପାମାନଙ୍କୁ କହି ବୁଲିବୁ ଯେ ତମ ଛୁଆମାନଙ୍କର ବାଳ ଗୁଡ଼ା କାଟିଦିଅ ବୋଲି? କଣ ଖରାପ ଦେଖାଉଥିଲା? ନାଇଁ ନାଇଁ, କଣ ଖରାପ ଦେଖାଉଥିଲା ମୋ ନାତି ଟୋକା? ଆଁ, ଆଜି ଟିକେ ବାଳ ରଙ୍ଗ କରିଦେଇଥିଲା ବୋଲିକା ସେଇଟା ଗଞ୍ଜା ମୁଣ୍ଡ ଭଳିଆ ଟିକେ ଦେଖାଉଥିଲା, ତାଠୁ ଅଧିକ କଣ ଖରାପ ଦେଖାଉଥିଲା ସେ? କଣ ଖରାପ ଦେଖାଉଥିଲା? ତୁ ତା ବାଳ ପଛରେ ପଡ଼ିକି ତା ବୋପାକୁ କହିକି ତା ବାଳ ଗୁଡ଼ାକୁ କଟେଇଦେଲୁ। ହଁ ଜେଜେମା, ଗୋଟେ ବି ବାଳ ଛାଡ଼ିନି ମୋ ବୋପା। ତୁ ରହ ବା, ମୁଁ କହୁଛି ବା, କହୁଛି, ସବୁ କହିବି, ଛାଡ଼ିବି ନା କଣ? ଆରେ ଏଇ ପେଚାମୁଆ, କାଇଁ ମୋ ନାତି ବାଳ ପଛରେ ପଡ଼ିଥିଲୁ ତୁ? ଆଁ, କାଇଁ ବାଳ ପଛରେ ପଡ଼ିଥିଲୁ?
ମୁଁ କାହିଁକି ତାଙ୍କ ବାଳ ପଛରେ ପଡ଼ିବି? ସେ ତାଙ୍କର ଗଞ୍ଜା ମୁକୁଟ କରିକି ବୁଲୁ କି ମୟୂରର ମୁକୁଟ କରିକି ବୁଲୁ, ମୋର କଣ ଯାଉଛି?
ବେଇବେ, ଏ କୁସୁମା ନାତି ଆଗରେ ସେ ବୁଦ୍ଧିଆ ମାଷ୍ଟର ପୋଲ ମୋର ଖୋଲି ନ ଦଉ।
ମୋ ପଛରେ ପଡ଼ି ଗୋଟେ ଦୁନିଆ ଇଆଡ଼ୁ ସିଆଡ଼ୁ କହି ହଉଛନ୍ତି। ହେ, ଆମର ଆସିକି ଏଇଠି 25 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଏଇ ସ୍କୁଲରେ କେହି ମୋତେ ମୁହଁ ଉଠେଇ କଥାବାର୍ତ୍ତା କରିନାହାନ୍ତି। ତମର ଗୋଟେ ଏଡ଼େ ସାହସ ହେ?
ଭଲା ତୁମର ସାହସ ଦେଖିଲୁଣି କେତେବେଳେ କିରେ ଝାଡ଼ା? ଦେଖିନୁ, ଚିହ୍ନିନୁ ମତେ। ଏଇନା ଲୁଗା ଭିଡ଼ିକି ଡେଇଁ ଡେଇଁକା କଳି କରିବି, ଡେଇଁ ଡେଇଁକା। ହାଇ, ଯିଏ ଦେଖିଛନ୍ତି ସେ ଜାଣିଛନ୍ତି ମୁଁ କୋଉ ଭଳିଆ ମାଇକିନା, ବୁଝିଲୁ? ତୁ ଜାଣିନୁ ରେ ପେଚା ମୁଆ, ମୁଁ ଭାରି ଉଦ୍ଧତ ମାଇକିନା। ଅନାନି, ଏଇଠି ଏଇଠି ଡେଇଁ ଯିବି, ଡେଇଁ ଆସିବି।
ହେ, କାହିଁ ଗୋଟେ ବାଜେ ଲୋକ ଭଳିଆ କଥାବାର୍ତ୍ତା କରୁଛ କହିଲ? ଆଉ ମୁଁ କାହିଁକି ତମ ପୁଅକୁ କହିବି ଯେ ସେ ତାଙ୍କ ପୁଅର ବାଳ କଟଉ ବୋଲିକା?
ଜେଜେମା, ଏ ବୁଦ୍ଧିଆ ମାଷ୍ଟର ପ୍ରବଳ ମିଛ କହୁଛି ଲୋ। ତୁ ବା କହିଛୁ ବୁଲିକା ମୋ ପୁଅ ତା ପୁଅର ବାଳ ଗୁଡ଼ାକୁ କଟେଇ ଦେଲା ଝାଡ଼ା। ଆଉ କଣ କହୁଛୁ କିରେ, କହିଲୁ ବୁଲିକା?
ହଁ, ମୁଁ କାହିଁ କହିବି? ତମ ପୁଅ ଏ 3 ଦିନ ତଳେ ମତେ ପାନ ଦୋକାନରେ ଦେଖା ହେଇଥିଲା। ମତେ ଆସିକି କହିଲା, ଆପଣ ମୋ ପୁଅ ସ୍କୁଲରେ ପାଠ ପଢ଼ଉଛନ୍ତି ଟି? ମୁଁ କହିଲି ହଁ। କହିଲା, ପିଲା ଯୋଉ ଏଇଭଳିଆ ବାଳ ଗୁଡ଼ାକୁ ରଙ୍ଗ କରିକି, ଯୋଉ ଗଞ୍ଜା ମୁକୁଟ କରିକି ଯୋଉ ବୁଲୁଛନ୍ତି, ଭଲ ଲାଗୁଛି? ଏଇ ସ୍କୁଲ ଆଉଛନ୍ତି, ତମେ ଗୋଟେ ମାଷ୍ଟରଟେ ହେଇଛ, କୁହନ୍ତେନି ଯେ ପିଲେ ବାଳ ଗୁଡ଼ା କାଟି ଦେଇ ଆସିବ? ମୁଁ କହିଲି, ଛୁଆ ଗୁଡ଼ାକୁ ଏବେ ଏବେ କଡ଼ରୁ ଫୁଟିଛନ୍ତି, ଆଉ କ'ଣ ଟିକେ ତାଙ୍କ ମନକୁ ପାଇଲା ଟିକେ ବାଳ ରଙ୍ଗ କରିଦେଉଛନ୍ତି, ମୋର କ'ଣ ଦରକାର କହିବା? ମୁଁ ତ ମୋର ପାଠ ପଢ଼େଇଲେ ଗଲା, ମୁଁ ତାଙ୍କ ବାଳ ପଛରେ କାହିଁ ପଡ଼ିବି? ମୋତେ କହିଲା, ମାଷ୍ଟରେ, 3 ଖଣ୍ଡ ପାନ ଦେବି, ଟିକେ ମୋ ପୁଅକୁ କୁହ ଯେ ବାଳ ଗୁଡ଼ାକୁ କାଟୁ। ହଁ, ମୋତେ ଜମା ଭଲ ଲାଗୁନି ମ, ଗଞ୍ଜା ମୁକୁଟ କରିକି ବୁଲୁଛି, ଭଲ ଲାଗୁଛି? ଆଉ ତମେ ଟିକେ କହୁନା ମାଷ୍ଟରେ, ତମ କଥାଟା ସେ ଟୋକା ରଖିବ। ମୁଁ କହିଲି, ମୁଁ ତ ପାଠ ପଢ଼ିବା ମାଷ୍ଟର, ମୋର କ'ଣ ଦରକାର ପିଲାଙ୍କ ବାଳ ପଛରେ ପଡ଼ିବା? ଏଇଟା ତମେ ବୋପା ହିସାବରେ ଜଗିବା କଥା ନା ଆଉ। ଆଉ ପିଲା ବାଳ ରଙ୍ଗ କରିବ ବୁଲିଆ, ମୁଁ ଯିବି କହିବା ପାଇଁ ଯେ ବାଳ କଟେଇକି ଆସ? ମୋର କ'ଣ ଦରକାର କହିବା? ମୁଁ କିଛି କହିନଥିଲି। ତମରି ପୁଅ ଜବରଦସ୍ତି ମୋତେ ପାନ ଦୋକାନରେ ଠିଆ ହେଇକି ଶିଖେଇକି କହିଲା, ଗୋଟିଏ ପିଲାକୁ କହିଲେ ଶୁଣିବେନି, ସବୁ ପିଲାକୁ କହିବ, କହିବ ସମସ୍ତେ ବାଳ ରଙ୍ଗ କରିକି ଆସୁଛନ୍ତି ବୋଲିକା, ସେଇଥିପାଇଁ ତମେ କହିଛ ଯେ ପିଲାଙ୍କ ବାଳ ସବୁ କଟେଇକି ଆଣ ବୋଲି। ନହେଲେ ତ କେତେ କେତେ ପିଲା ବାଳ ରଙ୍ଗ କରିକି ଆଉଛନ୍ତି। କାଇଁ ମୁଁ ଆଗରୁ ତ କହୁନଥିଲି ଯେ ବାଳ କାଟିକି ଆସ ବୋଲିଆ, ଏବେ କାହିଁ କହିବି ବା? ତମରି ପୁଅ ମତେ କହିବାରୁ ମୁଁ କହିଲି।
କଣ ହେଲା? ମୋ ପୁଅ ତତେ ଶିଖେଇଛି?
ହଁ, ମତେ ଆସିକି କହିଲା, ମୁଁ ସେ ଟୋକାକୁ କେଇଥର କହିଛି ଏ ବାଳ ଗୁଡ଼ାକୁ କାଟି ଦଉନୁ, ଏ ଝିଙ୍କ ଭଳିଆ ତ ବାଳ ରଖିଛୁ, ସେଇଥିରେ ପୁଣି ରଙ୍ଗ କରିକି ଯୋଉ ଗଜା ମୁକୁଟ କରିକି ବୁଲୁଛୁ, କ'ଣଟା ଦେଖାଯାଉଛି, କାଟୁନୁ। ଏ ଟୋକା କାଳେ ତା କଥା ଶୁଣେନି, ହେଇଥିଲାଗି ମତେ ଆସିକି କହୁଥିଲା। ମୁଁ ତାକୁ କହିଲି, ମୁଁ କହିଲି, ତମେ ବାପଟା ହେଇଛ, ତମେ ପୁଅକୁ କହିକି କଟେଇ ଦଉନ, ମୋ ପାଖକୁ କ'ଣ ଆସୁଛ ବା କହିବା ପାଇଁ? ହେଁ, ମତେ କହିଲା, ମୁଁ କାଟି ଦିଅନ୍ତି ଯେ, ହେଲେ ମୋ ମାଇକିଣା ଯଦି ଜାଣିବ, ମୋ ବେକରେ ରସି ପକେଇକି ମତେ ଗଛରେ ଟଙ୍ଗେଇ ଦେଇଥିବ। ମୁଁ ସେଇଥିପାଇଁ ମୁଁ କହିପାରୁନି ନା। ଆଉ ତମେ ମାଷ୍ଟର ହେଇଛ, ଟିକେ କ'ଣ କରୁନା। ହେଇଥିଲାଗି ମୁଁ ଛୁଆମାନଙ୍କୁ କହିଥିଲି, ବୁଝିଲ?
ନହେଲେ ମୋ କ'ଣ ଦୁଃଖ ଯାଉଥିଲା, ମୁଁ ଛୁଆଙ୍କ ବାଳ ପଛରେ ପଡ଼ିବି?
ମଲାଲ ଝାଡ଼ା, ଏତେ କଥା! ମୋରି ପୁଅ ତତେ ଏତେ ଚକଳେଇକି କଥା କହିଛି?
ହଁ, ତମରି ପୁଅ।
ମାଷ୍ଟର, ଏତେ କରି କହିଥିଲି, ସବୁ ଉଗାଳିକି କହି ପକେଇଲା। ତୁ ରହିତା ହଁ ବୁଦ୍ଧିଆ ମାଷ୍ଟର।
ଆରେ ଏଇ ପେଚାମୁଆ, ମୋ ନାତି ଟୋକାରେ ସବୁ ବାଳ ଗୁଡାକୁ କଟେଇ ଦେଇଛୁ, ଆହୁରି ମୁଚୁକୁଣ୍ଡା ହସ ମାରୁଛୁ।
ଏ, ତମରି ପୁଅ ପଛରେ ଠିଆ ହେଇଛି, ଦେଖ ସିଆଡ଼େ।
ମା ପୁଅ। ଆରେ ଗେଡୁଆ, ତୋ ପୁଅର ବାଳ ଗୁଡାକୁ ସବୁ କଟେଇବୁ ବୋଲିକା ବୁଧିଆ ନାଁରେ ପେଲି ଦେଇକି କହିଲୁ କଣ ନା, ବୁଧିଆ କହିଲା ହାରି ପିଲାଙ୍କ ସବୁ ବାଳ କାଟିଦେବା ପାଇଁ, ତୁ ଚାଞ୍ଚିକି ଉଡେଇ ଦେଇଛୁ। ଏ ପାଟିରେ କୁକୁଡ଼ା ପଶିଗଲା କିରେ? ମୁଁ କଣ କହିଯାଉଛୁ? ପାଟିରେ ବଚନ ବାହାରୁନି?
ହଁ, ବଚନ କାହିଁ ବାହାରିବ? ଏଇ ଲୋକ ଆସିକି ମତେ ପାନ ଦୋକାନ ପାଖରେ କହିଥିଲା, ମୋ ପୁଅକୁ ଏକୁଟିଆ କହିଲେ ସେ ମୋ କଥାରେ ବାଳ କାଟିବନି, ତମେ ସବୁ ସ୍କୁଲର ଛୁଆମାନଙ୍କୁ କୁହ ଯେମିତି ସମସ୍ତେ ବାଳ ମୁଣ୍ଡେଇକି ଆସିବେ। ଏଇ କହିଥିଲା। ଆଉ ସେଇଥିପାଇଁ ମୁଁ ସବୁ ଛୁଆର ବାପା ମାଆକୁ କହିଥିଲି ନା, ଆଉ ଏ ବାଳ ରଙ୍ଗ କରିକି ଆଇଛ ମାନେ ବାଳ ମୁଣ୍ଡେଇକି ଆସିବ। ହେଇଥିଲାଗି ସବୁ ଛୁଆ ଗୁଡ଼ାକୁ ବାଳ ମୁଣ୍ଡେଇବା ପାଇଁ ସେଲୁନରେ ସେଦିନ ଭିଡ଼ ଲଗେଇଥିଲେ। ଆଉ ଏଥିରେ ମୋର କି ଦୋଷ ବା?
ତୋ କଥା ତ ଝାଡ଼ା ପଛରେ ବୁଝୁଛି, ରହିଥା, ପଛରେ ବୁଝୁଛି। ଆଗେ ମୋ ପୁଅ ଖବର ନେଇ ସାରେ। ପେଚା ମୁଆ, ଥୋବରା ମୁଆ, ନିଶ ତ ଯେମିତି ରଖିଛି ଗୋଟେ ସାଁ ଭଳିଆ ଯେମିତି ମୁହଁରେ ଚାଲୁଛି ଦେଖାଯାଉଛି।
ଏଇ ମତେ ଯେମିତି ମୁଟୁ ମୁଟୁ କରିକି ବୋଉ ଅନେଇଲାଣି, ଆଜି ମୋ ବେଳା ଖରାପ କରିଦେବ ମୋ ମାଇକିନା ପାଖରେ କହିକି। ମୁଁ ଯାଉଛି ଖସିକି ପଳାଏ, ଖସିକି ପଳାଏ, 2 ଦିନ ପର୍ଯ୍ୟନ୍ତ ଆସିବିନି ଘରକୁ। ଏ ବତକ ଅଣ୍ଡା ବି କେମିତି ଅନେଇଛି ମତେ ଦେଖୁନୁ, ଏମିତି ଗିଳିଯିବ ଏଇନା। ତା ବାଳ କଟେଇଛି ନା, ଏମିତି ନ ହଉ କି ମୋ ଛଅ ସାତଟା ବାଳକୁ ଆସିକି ମୁଣ୍ଡେଇ ଦଉ। ମୁଁ ପଳାଏ, ପଳାଏ ଏଠୁ ଖସିକି। ମୁଁ କିଛି କରିନି, ମୁଁ କିଛି କରିନି।
ଝାଡ଼ା, କିଛି କରିନୁ ନା?